ଉତ୍ତମ ସାର୍ଙ୍କର ଲିଭର ପ୍ରୋବ୍ଲେମ୍ ପାଇଁ ଚିକିତ୍ସା ହେଉଛନ୍ତି। ଏବେ ଆଇସିୟୁରେ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି, ଚିକିତ୍ସା ଚାଲିଛି। ଆଉ ଫ୍ୟାମିଲିଙ୍କ ସାଙ୍ଗରେ ଆମେ କଥା ହେଇଛୁ, ସବୁ ଜିନିଷ ଜଣେଇଛୁ। ବାହାରକୁ ନେବା ପାଇଁ ସେମାନେ ଚାହୁଁଛନ୍ତି, ତେଣୁ ବାହାରକୁ ଯଦି ଯିବେ କେମିତି ଯିବେ, ଭଲରେ ଯିବେ, ସେ ବ୍ୟବସ୍ଥା ଆମେ କରୁଛୁ। ଏବେ ଆଇସିୟୁରେ ଅଛନ୍ତି, ଚିକିତ୍ସା ଚାଲିଛି, ଷ୍ଟେବୁଲ୍ ଅଛନ୍ତି। ଆଇସିୟୁରେ ଅଛନ୍ତି ମାନେ ଆପଣ ବୁଝିପାରୁଥିବେ ନିଶ୍ଚୟ, ଆମେ ଅର୍ଗାନକୁ ସପୋର୍ଟ କରୁଛୁ। ଅର୍ଗାନ ଫେଲିୟର ଅଛି, କିନ୍ତୁ ସପୋର୍ଟ କରିବା ପରେ ଅର୍ଗାନ ଷ୍ଟେବୁଲ୍ ଅଛନ୍ତି। ତେଣୁ ଯଦି ସେମାନେ ବାହାରକୁ ନେବେ, କେମିତି ଭଲରେ ନେଇପାରିବେ ସେ ବ୍ୟବସ୍ଥା ଆମେ କରୁଛୁ। ଯେତେବେଳେ ଜଣେ ଆଇସିୟୁରେ ଥାଆନ୍ତି, ଅର୍ଗାନ ସପୋର୍ଟରେ ଥାଆନ୍ତି, ତାଙ୍କୁ ନର୍ମାଲ ଫ୍ଲାଇଟ୍ରେ ନେଇ ହୁଏ ନାହିଁ। ତେଣୁ ଏକମାତ୍ର ରାସ୍ତା ତାକୁ ଏୟାର ଆମ୍ବୁଲାନ୍ସରେ ସପୋର୍ଟ ସିଷ୍ଟମ୍ ସହିତ କେମିତି ଆମ ଆଇସିୟୁରୁ ନେକ୍ସଟ ହସ୍ପିଟାଲ ଆଇସିୟୁକୁ ଭଲରେ ଆମେ ସପୋର୍ଟ ସହିତ ପହଞ୍ଚେଇ ପାରିବୁ। କଥାବାର୍ତ୍ତା ଚାଲିଛି। ତ ଏମିତି ଗୋଟେ ବଡ଼ ହସ୍ପିଟାଲକୁ ଆମେ ଚାହୁଁଛୁ ଯାଆନ୍ତୁ ସିଏ, ଯେଉଁଠି ସୁବିଧା ସବୁ ଥିବ, ଲିଭରର ଚିକିତ୍ସା କରାଯାଇପାରିବ। ଦିଲ୍ଲୀ ବୋଲି କହୁଛନ୍ତି। ତାକୁ ଯଦି ଦିଲ୍ଲୀ ନେବେ, ଯେଉଁଠିକି ନେବେ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେମିତି ଭଲରେ ପହଞ୍ଚିବେ ସେଠି। ଗ୍ରୀନ୍ କରିଡର କେତେବେଳେ କରାଯାଏ? ସପୋଜ ଗୋଟେ ଭୁବନେଶ୍ୱରରେ ଆପଣ ଗୋଟେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ୍ କରୁଛନ୍ତି ବା ଗୋଟେ ସିକ୍ ପେସେଣ୍ଟକୁ ଟ୍ରାନ୍ସଫର୍ କରୁଛନ୍ତି, କେମିତି ରାସ୍ତାରେ ଅସୁବିଧା ନ ହେବ, ସେଇ ଅର୍ଗାନ ବା ପେସେଣ୍ଟ ହସ୍ପିଟାଲକୁ ଇଜିଲି ପହଞ୍ଚି ପାରିବେ, ତାକୁ ଗ୍ରୀନ୍ କରିଡର କହନ୍ତି। ଏଠି ସେ ଦିଲ୍ଲୀରେ ଯାଉଛନ୍ତି ଫ୍ଲାଇଟ୍ରେ। ଯଦି ଫ୍ଲାଇଟ୍ରେ ଯାଆନ୍ତି, ଗ୍ରୀନ୍ କରିଡର କନସେପ୍ଟ ନଥାଏ କିଛି। ପାଖରେ 3-4 ଦିନ ହେବ ଚିକିତ୍ସା ହେଉଛନ୍ତି। ତା ପୂର୍ବରୁ ବି ଆସିଥିଲେ, ଉତ୍ତମ ସାର୍ଙ୍କୁ ଆମେ ଦେଖିଥିଲୁ, ଲିଭର ପ୍ରୋବ୍ଲେମ୍ ବିଷୟରେ ଆଲୋଚନା କରିଥିଲୁ। ଲିଭରକୁ ସପୋର୍ଟ କରୁଛୁ, ଲିଭର ଫେଲିୟର ଅଛି, ଅଦର ଅର୍ଗାନ ଯେଉଁ ଫେଲିୟର ଅଛି ତାକୁ ବି ସପୋର୍ଟ କରୁଛୁ। ସପୋର୍ଟ କରିବା ପରେ ଅର୍ଗାନ ଷ୍ଟେବୁଲ୍ ଅଛନ୍ତି, କିନ୍ତୁ ଏଇ ସମୟରେ ଯଦି ନେବା ପାଇଁ ଚାହୁଁଛନ୍ତି, ମୁଁ ଭାବୁଛି ବେଷ୍ଟ ସମୟ, ଆମେ ତାକୁ ଆରାମରେ ସିଫ୍ଟ କରିପାରିବୁ ଗୋଟେ ବଡ଼ ହସ୍ପିଟାଲକୁ। ଏବେ ଯେଉଁ ପ୍ରୋବ୍ଲେମ୍ ଅଛି, ଚିକିତ୍ସା କରିବା ପରେ ଟ୍ରାନ୍ସପ୍ଲାଣ୍ଟର ଯଦି ଆବଶ୍ୟକତା ହେବ, ତାହେଲେ ଯେଉଁ ହସ୍ପିଟାଲ ଯାଉଛନ୍ତି ସେମାନେ ଆଲୋଚନା କରିବେ। ଏୟାରଲିଫ୍ଟ କେତେବେଳେ ଆମେ କରୁ? ଯେତେବେଳେ ଅର୍ଗାନ ବହୁତ ପ୍ରୋବ୍ଲେମ୍ ହେଇନଥାଏ, ସପୋର୍ଟ ପରେ ଷ୍ଟେବୁଲ୍ ଥାଆନ୍ତି। କାରଣ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରୁଛନ୍ତି, କିଛି ସମୟ ବି ଦରକାର ସେ ଆଇସିୟୁ ପହଞ୍ଚିବା ପାଇଁ। ମାନେ ଏବେ କିନ୍ତୁ ସିଫ୍ଟ କରିହେବ ତାଙ୍କୁ।
ଡିଟୋରିଏଟ୍ କରୁଛି ସାର୍ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା?
ଏବେ ଆମେ ଅର୍ଗାନ ସପୋର୍ଟ କରିବା ପରେ ଅର୍ଗାନକୁ ଷ୍ଟେବିଲିଟି ମେଣ୍ଟେନ୍ କରିପାରିଛୁ। ପ୍ଲାନ୍ ଅଛି, ଯଦି ଡିଟୋରିଏସନ୍ ହୁଏ ତାପରେ କେମିତି ମ୍ୟାକ୍ସିମାଇଜ୍ କରାଯିବ ସପୋର୍ଟ ସିଷ୍ଟମକୁ, କେମିତି ସପୋର୍ଟ କରାଯିବ, ସେଇ ଜିନିଷ ବି ସବୁ କରୁଛୁ। କିନ୍ତୁ ଆପଣମାନଙ୍କୁ ମୁଁ ଛାଡ଼ିବିନି ଟିକେ। ଯଦି ଆସିଛନ୍ତି ସମସ୍ତେ ଛିଡ଼ା ହେବା, ଖାଲି 30 ସେକେଣ୍ଡ ଟିକେ ପ୍ରେ କରିବା ତାଙ୍କ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।